ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ମୁଁ ଆଜି ଏମିତି ଏକ ପଞ୍ଚାୟତରେ ରହିଛି ଯେଉଁଠି ଅଛି ହସ୍ତଶିଳ୍ପ ଓ ପର୍ଯ୍ୟଟନସ୍ଥଳୀ। ଏଠାରେ ପଥରରେ ତିଆରି ହୁଏ ମୂର୍ତ୍ତି, ଏଠାରେ ଧାନରେ ତିଆରି ହୁଏ ସୂକ୍ଷ୍ମ କାରୁକାର୍ଯ୍ୟ। ଏଥିସହିତ ଏହି ପଞ୍ଚାୟତରେ ରହିଛନ୍ତି ପଞ୍ଚଲିଙ୍ଗେଶ୍ୱର। ପଞ୍ଚାୟତ ନାଁ ଶ୍ୟାମସୁନ୍ଦରପୁର, ଜିଲ୍ଲା ବାଲେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଆସ୍ଥା ଓ ଆରାଧନାର କ୍ଷେତ୍ର, ଗୋଟିଏ ସୁନ୍ଦର ପର୍ଯ୍ୟଟନସ୍ଥଳୀ। ଶୀତୁଆ ସକାଳରେ ଏହି ସ୍ଥାନ ଗୋଟିଏ ଅଲଗା ଅନୁଭବ ଆଣିଦେଉଥିଲା। ପାହାଡ଼ ଆଉ କୁଳୁକୁଳୁ ଶବ୍ଦରେ ବହି ଯାଉଥିବା ଝରଣା। ପାହାଡ଼ ଉପରକୁ ଯିବାବେଳେ ନଜରରେ ପଡ଼ିଲା ଏଠାରେ ଥିବା ଘଞ୍ଚ ଜଙ୍ଗଲ। ତା ମଧ୍ୟରେ ତିଆରି ହୋଇଛି ପର୍ଯ୍ୟଟକଙ୍କ ପାଇଁ ବସିବାର ସ୍ଥାନ। ସେଠାରେ ବସି ପ୍ରକୃତିକୁ ଉପଭୋଗ କରୁଥିଲେ ପର୍ଯ୍ୟଟକ। ଉପରକୁ ଯିବା ପରେ ସେଠାରେ ଥିଲା ସମତଳ ଅଞ୍ଚଳ। ପାହାଡ଼ ଉପରେ ଥିବା ଭଳି ଲାଗୁନଥିଲା। ସେଠାରେ ଥିଲେ ମହାଦେବ, ହେଲେ ମନ୍ଦିର ନଥିଲା। ଗଛ ମୂଳେ ପୂଜା ପାଉଥିଲେ ନୀଳକଣ୍ଠ। ହେଲେ ପଞ୍ଚଲିଙ୍ଗେଶ୍ୱର ଥିଲେ ଏହି ଝରଣା ଭିତରେ। ଓଦା ହୋଇ ହାତ ବୁଡ଼ାଇ ମହାଦେବଙ୍କ ସତ୍ତାକୁ ଅନୁଭବ କରୁଥିଲେ ଭକ୍ତ। ସେମିତି ଓଦା ହୋଇ ପାଣି ଭିତରେ ପାଞ୍ଚଟି ଲିଙ୍ଗକୁ ସ୍ପର୍ଶ କରିବା ଆଣିଦେଇଥିଲା ଗୋଟିଏ ଅଲଗା ଅନୁଭୂତି। ସେଠାରେ ଥିବା କର୍ମଚାରୀମାନେ ଜଣାଇ ଦେଉଥିଲେ ମହାଦେବଙ୍କ ଆସ୍ଥାନ।
କଳିଯୁଗରେ ନୀଳଗିରି ରାଜା କୃଷ୍ଣଚନ୍ଦ୍ର ବରଦରାଜ ସେ ମହାରାଜଙ୍କ ସ୍ୱପ୍ନାଦେଶ ହେଲା। ସେ ପାହାଡ଼ ନାମ ହେଲା ଦେବଗିରି ପାହାଡ଼। ଆଉ ସେ ଦେବଗିରି ପାହାଡ଼ରେ ସେ ତାଙ୍କ ସେ ରଜାଙ୍କ ସ୍ୱପ୍ନ ହେଲା। ସ୍ୱପ୍ନର ବହରେ ପରେ ଠାକୁରର ପୂଜା ଅର୍ଚ୍ଚନା ଚାଲିଛି 300 ବର୍ଷ ଧରି। କିନ୍ତୁ ଦ୍ୱାପର ଯୁଗରେ ଜରାସନ୍ଧ ରାକ୍ଷସ ଏଠି ପୂଜା କରୁଥିଲେ। ସେ ପାହାଡ଼ ନାମ ହେଲା ଦେବଗିରି ପାହାଡ଼। ଆଉ ସେ ଦେବଗିରି ପାହାଡ଼ ଜରାସନ୍ଧ ନାମକ ରାକ୍ଷସ ସେ ହିଁ ପୂଜା କରୁଥିଲେ। ଆଉ ସେଇ ତ୍ରେତୟା ଯୁଗରେ ମାଆଙ୍କର ଯେତେବେଳେ ବନବାସ ଥିଲା ପ୍ରଭୁଙ୍କର, ସେ ସମୟରେ ସୀତା ମା ବି ପୂଜା କରୁଥିଲେ ବୋଲି କଥିତ ଅଛି, କେତେ କେତେ ଅଂଶରେ ମିଳେ। ଆଉ ନୀଳଗିରି ପ୍ରକୃତରେ କଳିଯୁଗରେ ନୀଳଗିରି ରଜାଙ୍କ ସ୍ୱପ୍ନାଦେଶ ହେଲା। ତାପରେ ଠାକୁରଙ୍କର ଆବିର୍ଭାବ ସେଇଠୁ ଆରମ୍ଭ ହେଇଛି, ସେଇଠୁ ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି। ଇଏ ହେଲା ପୂଜା ମଣ୍ଡପ। ଯେଉଁମାନେ ଭକ୍ତମାନେ ଆସନ୍ତି ଏଠି ପୂଜା ହୁଏ। ପାଣି ନାଳ ଉପରକୁ ଲକ୍ଷ୍ୟ କରନ୍ତୁ, ସେଠି ଗୋଟେ ବସ୍ତା ପଡ଼ିଛି, ସେଇଠି ବସି ସେ ପାଣି ନାଳ ପାଖରେ ବସି ନୀତି ପୂଜା ହୁଏ, ଅଭିଷେକ ହୁଏ, ରୁଦ୍ରାଭିଷେକ ପୂଜା ହୁଏ, ବିଭିନ୍ନ ପ୍ରକାର ଉପଚାରରେ ପଞ୍ଚୋପଚାରରେ ପୂଜା ହୁଏ। ସେ ପାଣିରେ ଯାହା କିଛି ପକାଇ ଦିଆଯାଏ ସେ ଆସି ଲିଙ୍ଗ ପାଖରେ ପଡ଼େ। କିନ୍ତୁ ଚୈତ୍ର ବୈଶାଖ ଜ୍ୟେଷ୍ଠରେ ସେ ଲିଙ୍ଗ ପାଖରେ ହିଁ ପୂଜା ହୁଏ 3 ମାସ।
କୁଲଡିହା ଅଭୟାରଣ୍ୟ ମଧ୍ୟରେ ରହିଛନ୍ତି ପଞ୍ଚଲିଙ୍ଗେଶ୍ୱର। ସେଠାରେ ରହିଛି ଜଙ୍ଗଲ। ଜଙ୍ଗଲରେ ଯିବାବେଳେ ମଧ୍ୟ ପାହାଡ଼ ଚଢ଼ିବା ଭଳି ଲାଗୁନଥିଲା। ପ୍ରକୃତିର ଗୋଟିଏ ଭିନ୍ନ ଦୃଶ୍ୟ ଥିଲା। ପାହାଡ଼ ଉପରେ ସମତଳ ଅଞ୍ଚଳ। କିଛି ବାଟ ଯିବା ପରେ ପଡ଼ିଲା ମା ବଡ଼ମ୍ବାଙ୍କ ମନ୍ଦିର। ମନ୍ଦିର ସାମ୍ନାରେ ଥିଲା କୁଣ୍ଡ ଭଳି ଛୋଟିଆ ଗାଡ଼ିଆ। ଏଠାରେ ସବୁବେଳେ ବାହାରୁଥାଏ ଏମିତି ପାଣିର ବୁଲବୁଲିଆ। ପର୍ଯ୍ୟଟକଙ୍କ ପାଇଁ ଏସବୁ ଥିଲା ଗୋଟିଏ ସୁନ୍ଦର ଅନୁଭବ।
ବହୁତ ଭଲ ପରିବେଶ। ପଞ୍ଚଲିଙ୍ଗେଶ୍ୱର ଆସିବାକୁ ଗଲେ ଆପଣ ମାନେ ଲାଗିବ ଯେ ଘର କଥାଟା ଭୁଲିଯିବେ ପୁରା। ଆଉ ଶାନ୍ତି ପରିବେଶ। ଆଉ ଏଠିକା ପରିବେଶକୁ ନେଇକି ଯଦି କିଛି ସୁବିଧା ରହିଛି, କିଛି ଅସୁବିଧା ବି ରହୁଛି। ପାଣିଠୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ କିଛି ସୁବିଧା ଅଛି, କିଛି ନାହିଁ। ଏସବୁ ହେଲେ ବହୁତ ଭଲ ରହିବ। ଆପଣଙ୍କର ମନସ୍କାମନାକୁ ନେଇକି ଶିବଙ୍କ ଉପରେ ଯେ ବିଶ୍ୱାସ ରହିଛି ଏଠି ପରିପୂର୍ଣ୍ଣ ବି ରହୁଛି। ବାହାରେ ଆପଣଙ୍କର ଜଙ୍ଗଲ ପରିବେଶଟା ବି ବହୁତ ସୁନ୍ଦର ରହୁଛି, ଜୀବଜନ୍ତୁ ବି ଏଠି ଦେଖିବାକୁ ମିଳୁଛି। ଆଉ ବାକି ଯେମିତି ପୂଜାପୂଜି ହେଉଛି ଠିକ୍ଠାକ୍ ରହୁଛି। ଆଉ
খুব সুন্দর জায়গা, ভালো লাগছে দেখে, যে পরিবেশটা খুব সুন্দর, এটাই ঠিক আছে, ভালো পরিবেশটা আর কি, এটাই ভালো লাগছে আমাদেরকে।
ପର୍ଯ୍ୟଟନସ୍ଥଳୀ ହୋଇଥିଲେ ମଧ୍ୟ ଏଠାରେ ରହିଛି କିଛି ଅଭାବ ଓ ଅସୁବିଧା। ପାନୀୟ ଜଳର ଅଭାବ ପର୍ଯ୍ୟଟକଙ୍କ ପାଇଁ ଗୋଟିଏ ସମସ୍ୟା ଥିଲା। ସେହିପରି ଏହାର ପ୍ରଚାର ପ୍ରସାର ମଧ୍ୟ ଏତେଟା ହୋଇନଥିବା ଅନୁଭବ ହେଲା। ପର୍ଯ୍ୟଟକଙ୍କ ମଧ୍ୟରେ ଅଧିକାଂଶ ଥିଲେ ପଶ୍ଚିମବଙ୍ଗର। ଏତେ ସୁନ୍ଦର ଜାଗା ହୋଇଥିଲେ ମଧ୍ୟ ବିଦେଶୀ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳିନଥିଲା। ବୁଝିଲା ପରେ ଜଣାପଡ଼ିଲା, ବହୁତ କମ୍ ବିଦେଶୀ ଏହି ସ୍ଥାନକୁ ଆସିଥାନ୍ତି।
ମୁଖ୍ୟତଃ ସମସ୍ୟା ରହୁଛି ଆପଣଙ୍କର ଜଳ ସମସ୍ୟାଟା। ଯେହେତୁ ଏଇଟା ଗୋଟେ ପାହାଡ଼ ଜାଗା, ଏଠୁ ଜଳରେ ବହୁତ ସମସ୍ୟା ଦେଖାଦିଏ। ଗରମ ଦିନେ ଏଠି ଜଳ ମିଳିବା ଭାରି କଷ୍ଟ। ସେଥିପାଇଁ ଶୀତ ଦିନେ ଏଠି ବହୁତ ପର୍ଯ୍ୟଟକ ଆସନ୍ତି ପିକନିକ୍ କରିବା ପାଇଁ। ଯଦି ଏଠି ସରକାରଙ୍କ ତରଫରୁ ଏଟା ବଡ଼ ୱାଟର ହେଡ଼୍ ଟାଙ୍କି କରିକି ଜଳଟାକୁ ରିଜର୍ଭ କରିକି ସପ୍ଲାଏ କରାହୁଅନ୍ତା, ବହୁତ ଭଲ ହୁଅନ୍ତା। ଆଉ ଏଟାକୁ ବି ବହୁତ ପର୍ଯ୍ୟଟକ ପିକନିକ୍ ଜମାଇବା ପାଇଁ ଆସିପାରନ୍ତେ। ସେଇଟା ଗୋଟେ ଭଲ ପଦକ୍ଷେପ ହୁଅନ୍ତା। ଯେହେତୁ ଏଇଟା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ପାଖାପାଖି ରହୁଛି, ତେଣୁ ୱେଷ୍ଟବେଙ୍ଗଲର କିଛିଟା ପ୍ରଭାବ ପଡ଼ୁଛି, ଯାହାଦ୍ୱାରା କି ୱେଷ୍ଟବେଙ୍ଗଲ ଟୁରିଷ୍ଟ କିଛି ଆସିପାରୁଛନ୍ତି। ଅଦର ଟୁରିଷ୍ଟ ଆସିବା ପାଇଁ ହେଲେ ପ୍ରଚାର ପ୍ରସାର ଦରକାର। ସେଥିପାଇଁ ସରକାରଙ୍କ ତରଫରୁ ଯଦି ୱେବସାଇଟ୍ରେ, ସରକାରଙ୍କର ଯେ ଟୁରିଜମ୍ ୱେବସାଇଟ୍ ଅଛି, ସେଥିରେ ଟିକେ ଡେଭଲପ୍ କରିକି ୱେବସାଇଟ୍ଟାକୁ ପଞ୍ଚଲିଙ୍ଗେଶ୍ୱର ପ୍ଲସ୍ ସେଠି ଆପଣଙ୍କର ଗୋଟେ ଖୁମକୁଟ ଡ୍ୟାମ୍ ଅଛି, ସେ ଡ୍ୟାମ୍ରେ ଗୋଟେ ବୋଟିଂ ବ୍ୟବସ୍ଥା କରାଯାଇପାରନ୍ତା। ଏଇସବୁ ଜିନିଷ ଯଦି କରିକି ୱେବସାଇଟ୍ରେ ଦିଆ ହେଇପାରନ୍ତା, ତାହେଲେ ଏଠି ବାହାର ରାଜ୍ୟରୁ ବି ବହୁତ ଟୁରିଷ୍ଟ ଆସିପାରନ୍ତେ।
ପଞ୍ଚଲିଙ୍ଗେଶ୍ୱରରେ ରହିଛି ପଥର ଆଉ ଝରଣା, ସେଲ୍ଫି ନେବାର ଉତ୍କୃଷ୍ଟ ସ୍ଥାନ। ହେଲେ ପର୍ଯ୍ୟଟକମାନେ ବୋଧହୁଏ ଜାଣିନାହାନ୍ତି, ଗୋଡ଼ ଖସିଗଲେ ସେଠାରେ ନାହିଁ ଡାକ୍ତରଖାନା। ଏହି ସ୍ଥାନର ବିକାଶ ପାଇଁ ରହିଛି ଦୁଇଟି ପରିଚାଳନା କମିଟି। ଏହି ଅଞ୍ଚଳର ଅନେକ ବିକାଶ ହୋଇଛି, ଏହା ସତ୍ତ୍ୱେ ମଧ୍ୟ ବାକି ରହିଛି କାମ।
ଏଠି ଆବଶ୍ୟକତା ଅଛି ଟୁରିଷ୍ଟମାନଙ୍କ ପାଇଁ ଗୋଟେ ନିହାତି ଜରୁରୀ ଏଟିଏମ୍ଟେ ଦରକାର। ତା ସହିତ ଆପଣଙ୍କର ପୋଲିସର ଏଠି ଡିଷ୍ଟାନ୍ସ ଥାନା ରହୁଛି, ଫାଣ୍ଡି ରହୁଛି, ତେଣୁ ଗୋଟେ ବିଟ୍ ହାଉସ୍ ଏକଦମ ଜରୁରୀ। ଏଇଟା ଗୋଟେ। ଆଉ ଗୋଟେ ଆପଣଙ୍କର ଏଠି ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସ୍ ଅଛି ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଘର ସବୁ ଆଗେ ତିଆରି ହେଇଥିଲା, ସେଗୁଡ଼ା ସବୁ ନଷ୍ଟ ହେଇଗଲାଣି। ତେଣୁ ସେଇଟା ବି ନିହାତି ତାର ପୁନରୁଦ୍ଧାର ଦରକାର। ଆଉ ଟୁରିଷ୍ଟମାନଙ୍କ ପାଇଁ ସେମିତି ଗୋଟେ ଭଲ ପାର୍କ ହେଇପାରୁନି, ଯେଉଁଟା ଚିଲଡ୍ରେନ୍ ପାର୍କ ନାହିଁ କି ଆପଣଙ୍କର ନୌକା ବିହାରଟେ ନାହିଁ, ଆପଣଙ୍କର ତାର ଟିକେ ପୁନରୁଦ୍ଧାର ଦରକାର। ଆଉ ଇଏ ନିହାତି ହେବା ଦରକାର। ଏଇଟା ହେଲେ ନିଶ୍ଚିତ ଟୁରିଷ୍ଟ ବଢ଼ିବେ। ଟୁରିଷ୍ଟ ବଢ଼ିଲେ ନିଶ୍ଚିତ ଆମର ଏଇ ଯେଉଁ ଏଠି ଯେତେ ଦୋକାନୀ ଅଛନ୍ତି କି ଯିଏ ଯାହା ଅଛନ୍ତି, ଏଇଟା ହଁ, ସଂଖ୍ୟା ବଢ଼ିବ, ବ୍ୟବସାୟ ବଢ଼ିବ, ପଞ୍ଚାୟତରେ ନିଶ୍ଚିତ ଡେଭଲପ୍ ହେବ।
ସଂଖ୍ୟା ବଢ଼ିବ।
ହଠାତ୍ ଏଠି ମ୍ୟାକ୍ସିମମ୍ ଟାଇମ୍ ବି ଆକ୍ସିଡେଣ୍ଟ ଦେଖାଯାଉଛି, ଯେହେତୁ ଏଇଟା ପାହାଡ଼ ଅଞ୍ଚଳକୁ ଟୁରିଷ୍ଟ ଯାଉଛନ୍ତି, କେତେବେଳେ କିଏ ପଡ଼ିଯାଉଛି, ତ ଆମକୁ ନୀଳଗିରିକୁ ଯିବାକୁ ପଡ଼ୁଛି। ଏଇ ରିସେଣ୍ଟ ଆପଣଙ୍କର ଆମର ଶ୍ରାବଣ ମାସରେ ଜଳାଭିଷେକ ହେଲା, ବହୁତ ଲୋକ ସେନ୍ସଲେସ୍ ହେଲେ, କାହିଁକିନା ପାଖାପାଖି 25-30 ହଜାର ଲୋକ ଗୋଟେ ଗୋଟେ ସୋମବାରରେ ହେଉଛନ୍ତି। ତେଣୁ ଆମକୁ ନୀଳଗିରି ପର୍ଯ୍ୟନ୍ତ ହଠାତ୍ ନେଇକି ଯିବାକୁ ପଡ଼ୁଛି, ଯେଉଁଟାକି ଆମ ପାଇଁ ବିରାଟ ବଡ଼ ସମସ୍ୟା। ସେଇ ଭିଡ଼ରେ ନେଇକି ଯିବା ବହୁତ ବଡ଼ ସମସ୍ୟା ହେଇପଡ଼େ। ତେଣୁ ମେଡ଼ିକାଲ ନିହାତି ବି ଦରକାର ଏଠି।
ଶ୍ୟାମସୁନ୍ଦରପୁର ଗୋଟେ ବଡ଼ ପଞ୍ଚାୟତ। ଏଠାରେ ରହିଛି 18ଟି ରାଜସ୍ୱ ଗାଁ। ଲୋକସଂଖ୍ୟା 16,000ରୁ ଅଧିକ। ବିକାଶ ପାଇଁ ଆବଶ୍ୟକ ରହିଛି ଅଧିକ ରାଜସ୍ୱ।
ଇନକମ୍ କରିବା ପାଇଁ କୌଣସି ସଂସ୍ଥା ଏଠି କିଛି ନାହିଁ। ଗୋଟିଏ ସଂସ୍ଥା, ଇନକମ୍ର ସଂସ୍ଥା ହେଲା ଯେ ପାର୍କିଂଟା। ଆମର ଯେଉଁ ଷ୍ଟାଣ୍ଡ ଅଛି ପଞ୍ଚଲିଙ୍ଗେଶ୍ୱରରେ, ସେଇଟା ହେଉଛି ବହୁତ ଷ୍ଟାଣ୍ଡର ପଇସା ଆମର ଇନକମ୍ ଆସେ। ସେଇଟା ତ ଟ୍ରଷ୍ଟ ବୋର୍ଡ଼ ଆମର ନେଉଛି। ମୁଁ ଭାବୁଛି ପଞ୍ଚାୟତ ଅଣ୍ଡରକୁ ସେଇଟା ଆଣିଲେ ମୁଁ ପଞ୍ଚାୟତର ଆମ କିଛି ଡେଭଲପ୍ କରିପାରିମି ବୋଲିକି ମୁଁ ଆଶା କରୁଛି। ପିଇବା ପାଣିର ବ୍ୟବସ୍ଥା ତ ମୁଁ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ କରିସାରିଛି। ତଥାପି ମୁଁ ପଞ୍ଚଲିଙ୍ଗେଶ୍ୱରର ବଡ଼ ପାଣି ଟାଙ୍କି 2ଟା କରିସାରିଲିଣି। ଏପର୍ଯ୍ୟନ୍ତ ତ ମାନେ ପାଣିର ଅସୁବିଧା କିଛି ନାହିଁ, ଯାହାକି ମାନେ ପିଇବା ପାଇଁ। କିନ୍ତୁ ଚାଷବନ୍ଦୀ କରିବା ପାଇଁ କିଛି ଆମର ପାଣି ସେମିତି କିଛି ବ୍ୟବସ୍ଥା ନାହିଁ, କାହିଁକିନା ଏଇଟା ପାହାଡ଼ିଆ ଅଞ୍ଚଳ, ସେମିତି କିଛି ପାଣିର ବ୍ୟବସ୍ଥା ନାହିଁ।
ପଞ୍ଚଲିଙ୍ଗେଶ୍ୱରଙ୍କ ପରେ ଆମେ ଯାଇଥିଲୁ ହସ୍ତଶିଳ୍ପର ଗାଁ କଣ୍ଟାବଣିଆ। ଧାନରେ ସୁନ୍ଦର ମୂର୍ତ୍ତି ଏହି ଗାଁର ପରିଚୟ।
କେବଳ ପର୍ଯ୍ୟଟନସ୍ଥଳୀ ନୁହେଁ, ଏଠାରେ ରହିଛନ୍ତି ଶିଳ୍ପୀ। ଧାନରୁ ସେମାନେ ସୃଷ୍ଟି କରିପାରୁଛନ୍ତି ସୁନ୍ଦର କାରୁକାର୍ଯ୍ୟ, ପ୍ରସ୍ତୁତ କରୁଛନ୍ତି ଧାନର ମୂର୍ତ୍ତି। ଯୁବତୀମାନେ କରୁଥିଲେ ଏହି ସୁନ୍ଦର କଳାକୃତି। ଧାନରେ ତିଆରି ହୋଇଥିଲେ ଦେବଦେବୀଙ୍କ ମୁଖ। ଏହି ହସ୍ତକଳା ପାଇଁ ଆବଶ୍ୟକ ହେଉଛି ଧାନ ଓ ମାଟି, ଆଉ ତା ସହ ଦରକାର ଭେଲଭେଟ୍ କାଗଜ, ରଙ୍ଗ, ବନ୍ଧାଇବା ପାଇଁ କାଚ ଓ ଟେପ୍। ଧାନକୁ ସଂଗ୍ରହ କରି ଧୋଇ ଏମିତି ହୋଇଥାଏ ସୁନ୍ଦର କାରୁକାର୍ଯ୍ୟ। ତା ପୂର୍ବରୁ ମାଟିରେ ଏମିତି ଦିଆଯାଏ ରଙ୍ଗ।
ଆଚ୍ଛା ରବୀନ୍ଦ୍ର ବାବୁ, ମୁଁ ଦେଖୁଥିଲି ଏଠି ଆପଣଙ୍କର ଧାନରେ ଯେଉଁ ତିଆରି ହେଉଛି, ଏଇଟା କେମିତି, ତାର ପ୍ରୋସେସ୍ କେମିତି? ଆପଣ ପ୍ରଥମେ ମୁଁ ଜାଣିବାକୁ ଚାହେଁ, ଆପଣ ଧାନଟାକୁ ବାଛନ୍ତି କେମିତି? କାହିଁକିନା ଗୋଟିଏ ସାଇଜ୍ର ଧାନ ଆପଣଙ୍କୁ ଦରକାର ହେଉଥିବ, ଗୋଟିଏ ଓଜନ ଦରକାର ହେଉଥାଇପାରେ। ହଁ, କେମିତି କ'ଣ ତାକୁ ପ୍ରଥମେ ବାଛନ୍ତି?
ପ୍ରଥମେ ଧାନଟାକୁ ଆମେ ଅମଳ କରିକି କିଣିକି ଆଣୁ।
ଆପଣ ନିଜେ ଜମିରୁ ଅମଳ କରିବେ?
ଜମିରୁ ଅମଳ କରିକି କିଣିକି ଆଣିକି ତାକୁ ପାଛୁଡ଼ାଯାଏ। ପାଛୁଡ଼େଇକି ତାକୁ ପାଣିରେ ଧୁଆଯିବ। ଧୋଇ ସାରିଲା ପରେ ଆଉ ତାକୁ ରଙ୍ଗ ଦେଇକି କଲର୍ କରିକି ଶୁଖେଇ।
କି ରଙ୍ଗ ଆପଣ ଦିଅନ୍ତି ସେଥିରେ?
ହଳଦୀ କଲର୍ ରଙ୍ଗ ଗୋଟେ ଅଛି, ହଳଦିଆ ରଙ୍ଗ।
ମାନେ ବଜାରରୁ କିଣିଲେ କିଣିକି ଆପଣ କରନ୍ତି?
ମାର୍କେଟରୁ
ଏଇ ଯୋଉ ପ୍ରାକୃତିକ ଯେମିତି ହଳଦୀ ବା ସେମିତି କରନ୍ତିନି, ରଙ୍ଗ ପୁରା କିଣନ୍ତି?
ନା, ରଙ୍ଗ କିଣାଯାଏ। ତାକୁ କିଣିକି ଆଣିକି ରଙ୍ଗ ଗୋଳେଇକି ଶୁଖେଇକି ଆଉ କାଗଜ କାଟିକି ସେଥିରେ ସୂତା ମାରିକି ଅଠା ମାରିକି ଧାନ ବସେଇବୁ।
ସାର୍ ରବୀନ୍ଦ୍ର ବାବୁ, ମାର୍କେଟିଂ କେମିତି?
ମାର୍କେଟିଂର ପ୍ରୋବ୍ଲେମ୍ ବହୁତ। ମାର୍କେଟିଂ ଆମେ ତ ଗଭର୍ଣ୍ଣମେଣ୍ଟ ଆମକୁ ସୁବିଧା ସୁଯୋଗ କିଛି ଦେଉନି ସେମିତିକା। କାଁ ଭାଁ ଏଇ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ କରିଛେ, ସେଇଥିରେ ଗୋଟେ ଅଧେ ଷ୍ଟଲ୍ କେତେବେଳେ ବାଜୁଛି, ନହେଲେ ନାହିଁ। ଆଉ ବେପାରୀ ଆସିକି ନେଇଯାଆନ୍ତି ଆମ ଘରୁ।
ପଞ୍ଚାୟତରେ 25-30 ବର୍ଷ ହେଲା ଏହି ହସ୍ତଶିଳ୍ପ ଆରମ୍ଭ ହୋଇଛି। 5ଟି ଗାଁର 500 ଜଣ କରନ୍ତି ଏହି କଳାକୃତି। ଏହା ବିକ୍ରି ହୁଏ ରାଜ୍ୟ ବାହାରେ, ଏମିତିକି ବିଦେଶକୁ ମଧ୍ୟ ଯାଏ।
ଗୋଟିଏ ଯେଉଁ ମୂର୍ତ୍ତିଟେ କରିବା ପାଇଁ, ଧର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହୁଅନ୍ତୁ ବା ମୂର୍ତ୍ତିଟେ ଛାଞ୍ଚ ହେଇଗଲା, ଏଇଟା ଦେବା ପାଇଁ କେତେ ସମୟ ଲାଗେ ଜଣକୁ ପ୍ରାୟ ହାରାହାରି ସମୟ?
ହାରାହାରି ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ମୂର୍ତ୍ତିକି କରିବା ପାଇଁ ପ୍ରାୟ ଘଣ୍ଟେ ଲାଗେ।
ଗୋଟେ ଦିନ ଭିତରେ 7, 8, 10ଟା ଯଦି ଲକ୍ଷ୍ମୀଙ୍କର କେବଳ ମୂର୍ତ୍ତି ହେଲା, ସିଏ 20-25ଟା ହେଇଯିବ।
କରିଦେବେ, ହଁ। ହୁଁ।
ତାମାନେ ଜଣଙ୍କର ରୋଜଗାର କେତେ ହବ ଦିନକୁ?
ଜଣଙ୍କ ରୋଜଗାର ଦିନକୁ ପ୍ରାୟ 120-30 ଭିତରେ କି 150 ଭିତରେ ହେବ।
ଚଳୁଛନ୍ତି କେମିତି ଦିନକୁ? ହେଲେ ମାସକୁ ଆପଣ 3,500-4 ହଜାର ଟଙ୍କାରେ ଜଣେ?
ନା, ସେମାନେ ସ୍ତ୍ରୀ ଲୋକ, ଝିଅ ଛୁଆ କାମ କରନ୍ତି, କେବଳ ଘର କାମ ତାଙ୍କର କରନ୍ତି, ଆଉ ବାକି ତକ କାମଟା ଏଇଥିରେ କଟାନ୍ତି।
ଆପଣ ଭାବୁଛନ୍ତି ରବୀନ୍ଦ୍ର ବାବୁ, ଏଇଟା ଗୋଟେ ନିଯୁକ୍ତିର ସୁଯୋଗ ଗୋଟେ? ଯେତେ ଲୋକ ଆପଣ ପଞ୍ଚାୟତରେ ବଢ଼ିବେ, 400 500 କାମ କରୁଛନ୍ତି ଏଥିରେ, ଯେତେ ବଢ଼ିବେ ସେତେ ଆହୁରି ଆତ୍ମନିଯୁକ୍ତିର ବଢ଼ିବ, ସୁବିଧା ବଢ଼ିବ।
ସୁବିଧା ହଁ।
କିନ୍ତୁ ଆପଣ ମାର୍କେଟିଂ ସମସ୍ୟା।
ମାର୍କେଟିଂ ସମସ୍ୟା ହେଉଛି ମୂଳ।
ଧାନର ସୁନ୍ଦର କଳାକୃତି, ଏଥିସହ ପଥର ଶିଳ୍ପ ପାଇଁ ମଧ୍ୟ ଏହି ପଞ୍ଚାୟତର ରହିଛି ସ୍ୱତନ୍ତ୍ର ପରିଚୟ।
ମୁଁ ଏବେ ଅଛି ବଉଳଗଡ଼ିଆ ଗାଁରେ। ପଥର ମୂର୍ତ୍ତି ତିଆରି ପାଇଁ ଏହି ଗାଁର ରହିଛି ସ୍ୱନାମ। ଗାଁର 85% ଲୋକ ହେଉଛନ୍ତି ପଥର ଶିଳ୍ପୀ। ସବୁଠାରୁ ବଡ଼ କଥା ହେଲା, କେବଳ ମୁଗୁନି ପଥରରେ ଏମାନେ ତିଆରି କରନ୍ତି ମୂର୍ତ୍ତି ଓ ବାସନ।
ପଥର ମୂର୍ତ୍ତି କେବଳ ପୁରୁଷ ନୁହନ୍ତି, ପଞ୍ଚାୟତର ଜଣେ ମହିଳା ମଧ୍ୟ କରୁଛନ୍ତି, ସରସ୍ୱତୀ ମହାପାତ୍ର।
ପଥର ମୂର୍ତ୍ତି ତିଆରି ପାଇଁ ସେ ରାଜ୍ୟ ସରକାରଙ୍କଠାରୁ ମଧ୍ୟ ପୁରସ୍କାର ପାଇସାରିଛନ୍ତି। ଛୋଟବେଳୁ ପଥର ମୂର୍ତ୍ତି ତିଆରି କରୁଛନ୍ତି ସରସ୍ୱତୀ ଦେବୀ।
ମୋର ଯେତେବେଳେ 13 ବର୍ଷ ହେଲା, ମୁଁ ସେଇଭଳିଆ ଟ୍ରେନିଂ ନେଇଥିଲି 2 ବର୍ଷ ଗଭର୍ଣ୍ଣମେଣ୍ଟର। ପାଠପଢ଼ା ଗରିବ ଘର ପିଲା ମୁଁ, ଆଉ ବାପା ମା ତିନି ଚାରିଟା ପିଲା ଝିଅ, ଆଉ ପାଠ ପଢ଼େଇ ପାଇଲେନି। ମୁଁ ସେଇ ପଥର କାମ ଶିଖିଲି। ଆଉ ଏଇ ବଉଳଗଡ଼ା ଟ୍ରେନିଂ ସେଣ୍ଟର 2 ବର୍ଷ ଟ୍ରେନିଂ ନେଇକିରି ତାପରେ ମୋର ବାହାଘର ହେଇଗଲା। ବାହାଘର ପରେ ଭାବିଲି ଆଉ କାମ କରିବିନି ପଥର କାମ, କିନ୍ତୁ ଘର ପରିସ୍ଥିତି ହେଟି ବି ସେଇଆ, ମୋତେ ବାଧ୍ୟ ହେଇକି ପଥର କାମ ଫେରେ କଲି। ମୁଗୁନି ପଥର କରୁନଥିଲି, ଛୋଟ କାମ ଖଡ଼ି କାମ କରୁଥିଲି, ସେଥିରେ ପଇସା ବିଶେଷ ମିଳିଲା ନାହିଁ, ତେଣୁ ବାଧ୍ୟ ହେଇକି ମୁଗୁନି କାମ ଟିକେ ଟିକେ ଆରମ୍ଭ କଲି।
ଆଚ୍ଛା, ଏଇଟା ଯୋଉ କରୁଛନ୍ତି, ଏଇଟା କ'ଣ କରୁଛନ୍ତି?
ଏଇଟା ଲକ୍ଷ୍ମୀ ନାରାୟଣ।
ଆଚ୍ଛା, ଇଏ କେତେ ଦିନ ଲାଗିଯିବ ଏଇଟା ପୁରା ସମ୍ପୂର୍ଣ୍ଣ ହେବା ପାଇଁ?
ଏଇଟା 15 ଦିନ ଲାଗିଯିବ। ବହୁତ ପିଲା ଶିଖିକିରି ମଣିଷ ହେଇକି ବାଇରେ, ଏତ ଆମର କିଛି ନାହିଁ, ଏଠି ସୁବିଧା ନାହିଁ, ସବୁ ବାଇରେ ଗୁଜୁରାଟ ପଳେଇଲେ ଆଉ ସବୁ ସିଆଡ଼େ କାମ କରୁଛନ୍ତି। ଆଉ
ଆପଣ ସନ୍ତାନମାନଙ୍କୁ, ପିଲାମାନଙ୍କୁ ଏଇ ବୃତ୍ତିକି ଆଣିବେ ଶିଖେଇବେ?
ହଁ, ମୋ ପୁଅ ବି ସେଇ ଏଥିରେ କାମ 2 ବର୍ଷ ଏଠି ବଉଳଗଡ଼ା ଟ୍ରେନିଂ ସେଣ୍ଟର ନେଇକି, ଭୁବନେଶ୍ୱର ଗଣ୍ଡମୁଣ୍ଡାର 2 ବର୍ଷ ଟ୍ରେନିଂ ନେଇ ଏବେ ବାହିରେ ସେ ମିସ୍ତ୍ରୀ ହେଇକି ଅଛି। 30,000, 25,000, 20,000 ଯାର ତାର ଅନୁସାରେ ପାଉଛି ପଇସା। ହଁ, ସେ ପଥର ମିସ୍ତ୍ରୀ ସିଏ।
ପଞ୍ଚାୟତରେ ରହିଛି ବଉଳଗଡ଼ିଆ ପଥର ଶିଳ୍ପ ସମବାୟ ସମିତି। ଏଠାରେ ତିଆରି ହେଉଛି ମୂର୍ତ୍ତି ଓ ବାସନ। ଏଥିସହ ପିଲାମାନଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଅଞ୍ଚଳର 85% ଲୋକ ପଥର ଶିଳ୍ପୀ। ଅନେକ ଏଠାରେ ରହି କାମ କରୁଛନ୍ତି। ଆଉ କେତେଜଣ ଅନ୍ୟ ରାଜ୍ୟକୁ ଯାଇ ପଥର ମୂର୍ତ୍ତି ତିଆରି କରୁଛନ୍ତି। ବାହାର ରାଜ୍ୟରେ ଅଧିକ ଟଙ୍କା ମିଳୁଥିବାରୁ ଏଠାରେ କମୁଛନ୍ତି ମୂର୍ତ୍ତି କାରିଗର।
ଏଇଟା ମୁଗୁନି ପଥରଟା ଆମ ପୂର୍ବପୁରୁଷର, ମାନେ ବାପ ଗୋସାମ୍ପ ତା ଅମଳରୁ। ବର୍ତ୍ତମାନ ତ ଆଉ ଇଏ ପଥର ମିଳୁନି ଆମକୁ। ଯାଇକି କୁପାରୀ ମାଇନ୍ସ, ବଉଳା ମାଇନ୍ସ କୁପାରୀରେ ଯେଉଁଗୁଡ଼ା ବାଦ ହେଇକି ପଡ଼ିଥିଲା, ସେଗୁଡ଼ା ଖୋଳି ତାଳିକି ଆଣିକି କାମ ଚଳଉଛୁ।
ମୁଗୁନି ପଥରରେ ଫାଇଦା କ'ଣ? ମାନେ ଟାଣ ରହିବ?
ଟାଣ ନୁହେଁ ଯେ ରହିବ?
ଚିକଣ ରହିବ, ସୁନ୍ଦର ରହିବ, କ'ଣ
କଳା ପଥର ବୋଲିକି କୁହନ୍ତି ତ, ଆଉ ସେଇ ସକାଶେ ମୁଗୁନି ପଥରଟା କଳା ପୁରା ଗ୍ଲେଜ୍, ଆଉ ସେଇ ସକାଶେ ମୁଗୁନି ପଥରର ସବୁ କାମ ଚାଲୁଛି। ଆଉ
ଆଚ୍ଛା ଅଜୟ, ଆପଣ କହିଲେ ଯେ ପଥର ଏବେ ମିଳୁନି, କଷ୍ଟ ହେଉଛି, ସହଜ ହେଉନି, ମିଳୁନି ବୋଲି, କ'ଣ ପାଇଁ?
ପୁରା ଫରେଷ୍ଟ ଏରିଆ ହେଇଗଲା ସବୁ, ପାହାଡ଼ ଯେତିକି ଥିଲା ଆମର ଏଇଠି ପାଖାପାଖି ଜଙ୍ଗଲରୁ ମିଳୁଥିଲା, ତାକୁ ଅଭୟାରଣ୍ୟ କରିଦେଲେ ସରକାର।
ବଉଳ ଗଡ଼ିଆରେ ଦେଖିବାକୁ ମିଳିଲା ପଥର ବାସନ ତିଆରିର କୌଶଳ। ଜଉରେ ପଥର ଲଗାଯାଇ ଏମିତି ମେସିନରେ କାଟି ସୁନ୍ଦର ବାସନ ତିଆରି କରାଯାଉଥିଲା। ପଥରକୁ ଗରମ କରିବାକୁ ବ୍ୟବହାର ହେଉଥିଲା ଇଲେକ୍ଟ୍ରୋନିକ୍ ଯନ୍ତ୍ର। ହେଲେ କାଠ ନିଆଁରେ ମଧ୍ୟ ତରଳା ଯାଉଥିଲା ଜଉ। ସେହିପରି ପାରମ୍ପରିକ ମୂର୍ତ୍ତି ସହ ଏଠାରେ ହେଉଛି ଆଧୁନିକ ଡିଜାଇନର କାମ।
ବିଶେଷ କରି ବୌଦ୍ଧ ମୂର୍ତ୍ତି ଏଠି ବିଶେଷ କରି ତିଆରି କରାଯାଏ। ଯଦିଓ ଇଏ ଆମ ଭାରତରେ ଏତେ ବି ବିକ୍ରି ନୁହଁ, ବାହିର ଦେଶକୁ ଯାଏ, ଆର ମାଧ୍ୟମ ଦ୍ୱାରା ଆମ ପାଖରେ ଆସି ପହଞ୍ଚୁଛି। ଆଉ ଯାହାଫଳରେ ଆମେ ଟ୍ରାଡ଼ିସନାଲଠୁ ଟିକେ ଡିଫରେଣ୍ଟ ଆମର କାମ ହେଉଛି ଏଠି। ବିଭିନ୍ନ ପ୍ରକାର ଯେତିକି କାମ ପ୍ରାୟ ଟିକେ ମଡ଼ର୍ଣ୍ଣ ହିସାବରେ ଆମେ କରୁଛୁ। ଏଇଠି ଆମର ଟ୍ରେନିଂ, କିନ୍ତୁ ଆ ପରେ ଆମେ ଆଉ ଟିକେ ବାହିର କଲଚରକୁ ଅନୁସନ୍ଧାନ କରିକି ଯେମିତି ବାହିର ଦେଶ ଆମ ମାର୍କେଟ ଆମେ କରିପାରିବୁ, ଅନ୍ୟଠି ମାର୍କେଟିଂ କରିପାରିବୁ, ସେଥିପାଇଁ ଆମେ ଏ ଧନ୍ଦାଟାକୁ ଆପଣେଇଛୁ। ଆଉ ଟିକେ ମଡ଼ର୍ଣ୍ଣ କଲେ ଟ୍ରାଡ଼ିସନାଲ୍ କେବଳ ଆମ ଭାରତ ଭିତରେ ହିଁ ସୀମିତ ବଦ୍ଧ ହୁଏ, କିନ୍ତୁ ମଡ଼ର୍ଣ୍ଣ ହେଲେ ଟିକେ ବାହାରକୁ ଅନ୍ୟ ଲୋକ ଯଦି ବାହିର ଲୋକ ଆମ ଏଠିକି ଆସିବେ, ଆମର ଚାହିଦାଟା ଅଧିକା ବଢ଼ିବ। ଏଇ ଲକ୍ଷ୍ୟ ନେଇ ଆମେ କରିଛୁ। ଆଉ
ବାଲେଶ୍ୱର ଜିଲ୍ଲାର ଏହି ଅଞ୍ଚଳରେ ରହିଛି ଅନେକ ସ୍ୱତନ୍ତ୍ରତା, ପ୍ରକୃତିରେ ଆଉ ହସ୍ତଶିଳ୍ପରେ। ଏହି ପଞ୍ଚାୟତରେ ଗୋଟିଏ ଦିନ ବିତାଇବା ଆଣିଦେଇଥିଲା ଗୋଟିଏ ନିଆରା ଅନୁଭବ।